ରହସ୍ୟ ଘେରରେ ସମ୍ବଲପୁରୀ ଆଲବମ୍ ସେଲ୍ଫି ବେବୋ ଫେମ୍ ସିମରନ ସିଂଙ୍କ ମୃତ୍ୟୁ। ବୁର୍ଲା ମହାନଦୀ ପୋଲ ତଳୁ ମୃତଦେହ ଉଦ୍ଧାର କରାଯାଇଛି। ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ଆତ୍ମହତ୍ୟା ବୋଲି ପୋଲିସ ସନ୍ଦେହ କରୁଥିବା ବେଳେ ଏହା ଏକ ହତ୍ୟା ବୋଲି କହିଛନ୍ତି ତାଙ୍କ ପରିବାର ଲୋକେ। ଏହା ପଛରେ ସିମରନଙ୍କୁ ପ୍ରେମ ବିବାହ କରିଥିବା ବଲାଙ୍ଗୀରର କଳାକାର ୟୁକ୍ ସୁନାଙ୍କ ହାତ ଥିବା ଅଭିଯୋଗ ହୋଇଛି। ଘଟଣାର ଖୋଳତାଡ଼ ଆରମ୍ଭ କରିଛି ବୁର୍ଲା ପୋଲିସ।
ଚର୍ଚ୍ଚିତ ସମ୍ବଲପୁରୀ ଆଲବମ୍ ଅଭିନେତ୍ରୀ ସିମରନ ସିଂଙ୍କ ସନ୍ଦେହଜନକ ମୃତ୍ୟୁ। ସେଲ୍ଫି ବେବୋ ଫେମ୍ ସିମରନଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ବୁର୍ଲା ନିକଟ ମହାନଦୀ ପୋଲ ତଳୁ କ୍ଷତାକ୍ତ ଅବସ୍ଥାରେ ଉଦ୍ଧାର ହୋଇଛି ମୃତଦେହ। ସିମରନଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏତଲା ଆଧାରରେ ବୁର୍ଲା ପୁଲିସ ଆରମ୍ଭ କରିଛି ଛାନଭିନ।
ये युग सोना लड़का, इसको अपने प्यार का ये झाल में फंसा के इसको यूज किया गया है और शादी करके अपने घर पे रखा भी था 2 महीना। फिर ये आई, फिर इसको टॉर्चर करने लगे। मुझे लग रहा है कि वही लोग मेंटली टॉर्चर करके ये सुसाइड करने ने मजबूर किया गया है।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ପ୍ରିଲିମିନାରୀ ଇନକ୍ୱାରି ଅଛି, appears to be case of suicide, କିନ୍ତୁ ଆମର ପିଏମ୍ ହେଲା ପରେ ତା ଡିଟେଲଟା ଆମେ ଜାଣିପାରିବୁ, ତାପରେ ଯାହା ଷ୍ଟେପ୍ ନେବୁ।
ପ୍ରକୃତିରେ ବହୁତ ଦୁଃଖ ଲାଗୁଛି। ସେ ଆଲୋକ ତ୍ରିପାଠୀ ଫିଲ୍ମସ୍, ଯାହାକି ମୋର ବ୍ୟାନର ତଳେ ତିନୋଟି ପ୍ରୋଜେକ୍ଟ କାମ କରିଥିଲେ, କାନ୍ଦ୍ରି, ରମ୍ପେଲା ବ୍ରିଜ୍ ଏବଂ ଓ ସନମ। ପ୍ରତ୍ୟେକଥିରେ ତାଙ୍କର କଳା ଫୁଟି ଉଠିଥିଲା। ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାର କଳାକାରମାନଙ୍କର ଗୋଟେ ବହୁତ ବଡ଼ ଅପୂରଣୀୟ କ୍ଷତି ଘଟିଛି ବୋଲି ମୁଁ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବିହାରର ମୂଳ ବାସିନ୍ଦା ସିମରନ ପ୍ରାୟ 3 ବର୍ଷ ତଳେ ପରିବାର ସହ ଝାରସୁଗୁଡ଼ା ଆସିଥିଲେ। ଆଉ ସେଠାରେ ମାଟ୍ରିକ ପଢ଼ିବା ବେଳୁ ସେ ଅଭିନୟ ପ୍ରତି ରୁଚି ଦେଖାଇ ଆଲବମ୍ ଜଗତରେ ପାଦ ଦେଇଥିଲେ। ତେବେ ପ୍ରଶ୍ନ ଉଠୁଛି, କମ୍ ବୟସରେ ଏତେ ସଫଳତା ସାଉଁଟିଥିବା ଏହି ଆଲବମ୍ ଅଭିନେତ୍ରୀଙ୍କର ମୃତ୍ୟୁ ହେଲା କେମିତି? ମହାନଦୀ ବ୍ରିଜ ତଳୁ କେଉଁ ପରିସ୍ଥିତିରେ ମିଳିଲା ମୃତଦେହ? ଯଦି ଏହା ଆତ୍ମହତ୍ୟା, ତେବେ କାହିଁକି ଆତ୍ମହତ୍ୟା କଲେ ସିମରନ? ପରିବାର ଲୋକଙ୍କ ଅଭିଯୋଗ ଯଦି ସତ ହୁଏ, ତେବେ କିଏ ଓ କାହିଁକି ସିମରନକୁ ହତ୍ୟା କଲା? ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଓ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।